Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଅଟା ଚକୁଳି। ସାଙ୍ଗମାନେ, ବନେଇବା ବହୁତ ଇଜି। ଘରେ ଆମେ 5ରୁ 10 ମିନିଟ୍ ମଧ୍ୟରେ ଇଜିରେ ପ୍ରସ୍ତୁତ କରିପାରିବା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ଇଜିରେ ମୁଁ ପ୍ରସ୍ତୁତ କରୁଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ହାତରେ ଭାଙ୍ଗିକି ଦେଖାଉଛି କେତେ ନରମ ଆଉ କେତେ ସଫ୍ଟ ହେଇଛି। ଆପଣ ୟାକୁ କୌଣସି କରି କିମ୍ବା ଟମାଟୋ ସସ୍ କିମ୍ବା ମେୟୋନିଜ୍ ସାହାଯ୍ୟରେ ସର୍ଭ କରିପାରିବେ। ତ ବହୁତ ଇଜିରେ ଆପଣ ପ୍ରସ୍ତୁତ କରିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଏବେ ଆମେ ଆରମ୍ଭ କରିବା। ପ୍ରଥମେ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଗୋଟିଏ କପ୍ରେ ପାଖାପାଖି 2 କପ୍ ଅଟା ମୁଁ ନେଇଥିଲି। ମୁଁ ଆଶୀର୍ବାଦ ବ୍ରାଣ୍ଡର ଅଟା ନେଇଛି, ତ ଆପଣ କୌଣସି ବି ଅଟା ବ୍ରାଣ୍ଡ ନେଇପାରିବେ। ମୁଁ ଯେଉଁ ମେଜର କପ୍ରେ ନେଇଥିଲି ପାଖାପାଖି 2 କପ୍ ଅଟା, ସେଇ ମେଜର କପ୍ରେ ପାଖାପାଖି 4 କପ୍ ମୁଁ ପାଣି ଦେବି। ଦେଖନ୍ତୁ, ପ୍ରଥମେ ମୁଁ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେଉଛି, ଗୋଟେ ବେଟର୍ ରେଡ଼ି କରି ନେଉଛି ବା ଘୋଳ ରେଡ଼ି କରି ନେଉଛି। ଦେଖିପାରୁଥିବେ, ପାଖାପାଖି 4 କପ୍ ମୁଁ ଯେଉଁ କପ୍ରେ ନେଇଥିଲି, ସେଇ କପ୍ରେ ଦେଖନ୍ତୁ 4 କପ୍ ନେଇଛି। ତାକୁ ଭଲ ଭାବରେ ଦେଖନ୍ତୁ ମିକ୍ସ କରିନେବେ। ଦେଖିବେ, ଜମାରୁ ବି ବିଣ୍ଡା ରହିବନି ବା ଲମ୍ସ ରହିବନି। ଏହିପରି ଭାବରେ ଆପଣ ଦେଖନ୍ତୁ ମିକ୍ସ କରିନେବେ। ଦେଖିପାରୁଥିବେ, ପରଫେକ୍ଟ ମୋର ମିକ୍ସ ହେଇଯାଇଛି। ମୁଁ ତାକୁ ସେଟ୍ ହେବା ପାଇଁ ଛାଡ଼ି ଦେଉଛି। ଗୋଟିଏ ପ୍ୟାନ୍ ନେଇଥିଲି। ପ୍ୟାନ୍ରେ ପାଖାପାଖି 2 ଚାମଚ ମୁଁ ରିଫାଇନ୍ ଅଏଲ୍ ନେଇଛି। ଅଏଲ୍ଟି ଦେଖନ୍ତୁ ଭଲ ଭାବରେ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ତ ଦେଖନ୍ତୁ, ଅଏଲ୍ଟି ମୋର ପରଫେକ୍ଟ ଗରମ ହେଇଯାଇଛି। ଗୋଟେ ଚାମଚ ଦେଖନ୍ତୁ ଗୋଟା ସୋରିଷ ମୁଁ ଦେଇଛି। ଗୋଟେ ଚାମଚ ମୁଁ ଏଥିରେ ବୁଟ ଡାଲି ଦେଇଛି। ଯଦି ଆପଣଙ୍କ ପାଖରେ ବୁଟ ଡାଲି ନାହିଁ, ଆପଣ ବିରି ବି ନେଇପାରିବେ। ତ ଦେଖନ୍ତୁ, ପ୍ରଥମେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବେ। ଆଉ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟିକୁ ଆପଣ ପୁରା ସ୍ଲୋ ରଖିବେ। କ'ଣ ହୁଏ, ଫୁଟଣ ଗୁଡ଼ିକ ଜଳିଯାଏ, ତ ସ୍ଲୋ ରଖିବେ। ଆଉ ଦେଖନ୍ତୁ, କିଛି ଗୋଟିଏ ପିଆଜ ମୁଁ କାଟିକି ଛୋଟ ଛୋଟ କରିକି କିମା କରିକି ନେଇଥିଲି। ଦେଖନ୍ତୁ, ହାଲକା ଫ୍ରାଏ କରି ନେଉଛି। ମୁଁ ଏଥିରେ ଆଡ଼୍ କରୁଛି ଗୋଟା କ୍ୟାପ୍ସିକମ୍। ଦେଖନ୍ତୁ, ଗୋଟିଏ କ୍ୟାପ୍ସିକମ୍କୁ ଛୋଟ ଛୋଟ କରିକି କାଟିକି ନେଇଛି। 2ରୁ 3ଟି ମୁଁ ଦେଖନ୍ତୁ କଞ୍ଚା ଲଙ୍କା ଏଥିରେ ଆଡ଼୍ କରିଛି, ହାଲକା ସ୍ପାଇସି ହେବା ପାଇଁ। ଯଦି ଆପଣ ଅଧିକ ସ୍ପାଇସି ଖାଉଛନ୍ତି ତ ଦେଇପାରିବେ। ତ ଦେଖନ୍ତୁ, ଗୋଟିଏ ପୁରା ଲାଲ ଟମାଟୋ ମୁଁ ଆଡ଼୍ କରିଛି ଛୋଟ ଛୋଟ କରିକି କାଟିକି। ଗୋଟିଏ ଗାଜରକୁ ଦେଖନ୍ତୁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଆପଣ କୌଣସି ଭେଜିଟେବୁଲ୍ ବି ନେଇପାରିବେ, ଯେମିତିକି ବନ୍ଧାକୋବି। ଉପରୁ ଦେଖନ୍ତୁ, ମୁଁ କିଛି ଗୋଟେ ଭୃସଙ୍ଗ ପତ୍ର ତାକୁ ଟିକେ କାଟିକି ଦେଇ ଦେଇଥିଲି ଚୁନ ଚୁନ କରିକି। ଆପଣ ଧନିଆ ପତ୍ର ବି ଦେଇପାରିବେ, ଅପସନାଲ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଭେଜିଟେବୁଲଟିକୁ ଆପଣ ସ୍ଲୋ ଫ୍ଲେମ୍ରେ ପୁରା ଭାଜି ନେବେ। ମନେ ରଖିବେ, ଭେଜିଟେବୁଲଟିକୁ ବେଶୀ ଫ୍ରାଏ କରିବେନି, ହାଲକା ଯେମିତି କଞ୍ଚା ଟାଇପ୍ର ରହିବ ଆଉ କ୍ରଞ୍ଚି ଲାଗିବ। ଜମାରୁ ବି ପୁରା ସଫ୍ଟ କରିବା ପାଇଁ ଛାଡ଼ିବେ ନାହିଁ। ତ ଦେଖିପାରୁଥିବେ, 1ରୁ 2 ମିନିଟ୍ ମଧ୍ୟରେ ଭେଜିଟେବୁଲଟି ମୋର ନରମ ହେଇଯାଇଛି। ମୁଁ ବାହାରକୁ କାଢ଼ି ନେଉଛି। ଆଉ ଦେଖନ୍ତୁ, ଅଟାର ଯେଉଁ ମିଶ୍ରଣଟି ମୁଁ ରେଡ଼ି କରିକି ରଖିଥିଲି, ପରଫେକ୍ଟ ସେଟ୍ ହେଇଯାଇଛି। ଆଉ ଭେଜିଟେବୁଲ୍ ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ପକାଇ ନେଇଛି ତା ଉପରେ ସବୁଗୁଡ଼ିକ। ଅଟା ଚକୁଳିରେ ଦେଖିପାରିଥିବେ, କୌଣସି ମୁଁ ସ୍ପେଶାଲ ମସଲା ନେଇନାହିଁ, ବାକି ଘରେ ଥିବା ଭେଜିଟେବୁଲ୍ ନେଇଥିଲି। ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରୁଛି ସ୍ୱାଦ ଅନୁଯାୟୀ ଲୁଣ। ଗୋଟେ ଚାମଚ ମୁଁ ଏଥିରେ ଚିନି ନେଉଛି, ଟିକେ ହାଲକା ମିଠା ରହିବା ପାଇଁ। ତ ଦେଖନ୍ତୁ, ସବୁଗୁଡ଼ିକକୁ ଦେଇକି ପ୍ରଥମେ ମୁଁ ଭେଜିଟେବୁଲଟିକୁ ଆଉ ଅଟାଟିକୁର ମିଶ୍ରଣଟିକୁ ଭଲ ଭାବରେ ଦେଖନ୍ତୁ ମିକ୍ସ କରି ନେଉଛି। ଦେଖିପାରୁଥିବେ, ଗୋଟେ ସୁନ୍ଦର ବେଟରଟି ମୋର ରେଡ଼ି ହେଇଛି। ବେଟର ଦେଖନ୍ତୁ, ଜମାରୁ ବି ଅଧିକ ପାଣି ହେଇନି କିମ୍ବା ବେଶୀ ଟାଇଟ୍ ହେଇନାହିଁ। ଆପଣ ସେମ୍ ଏଇ ପ୍ରୋସେସ୍ରେ ରେଡ଼ି କରିବେ। ଦେଖନ୍ତୁ, ମୁଁ ଗୋଟିଏ ପ୍ୟାନ୍ ନେଇଛି। ପ୍ୟାନ୍ରେ ପାଖାପାଖି 2 ଚାମଚ ମୁଁ ରିଫାଇନ୍ ଅଏଲ୍ ନେଇଥିଲି। ଅଏଲ୍ଟିକୁ ମନେ ରଖିବେ, ବେଶୀ ହାଇ ଫ୍ଲେମ୍ରେ ରଖିବେ ନାହିଁ, ସ୍ଲୋ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଯେଉଁ ଅଟାର ଚକୁଳିର ଯେଉଁ ମୁଁ ବେଟରଟି ରେଡ଼ି କରିକି ରଖିଥିଲି, ମୁଁ ଏବେ ପ୍ୟାନ୍ରେ ଦେଉଛି। ମଝିରେ ଆପଣ ଦେଖିବେ ଦୁଇ ଡଙ୍କି ଦେଇଦେବେ। ଦୁଇ ଡଙ୍କି ଦେଲା ପରେ ଆପଣ ସ୍ଲୋଲି ଆପଣ ଡଙ୍କିର ପଛପଟଟିକୁ ଭଲ ଭାବରେ ବୁଲେଇ ନେବେ। ନହେଲେ କ'ଣ ହେବ, ଇଏ ଉଠିଯିବ। ଉଠିବା ଦ୍ୱାରା ପରଫେକ୍ଟ କୁକ୍ ହେବ ନାହିଁ। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ତାକୁ ସାଇଡ଼୍ କରିନେବେ ଆଉ ସୁନ୍ଦର ଭାବରେ ଗୋଲ ଗୋଲ ହେଇଯିବ। ମନେ ରଖିବେ, ବହୁତ ଜଲ୍ଦି ଇଏ ହେଇଯାଏ। ମିନିମମ୍ 2ରୁ 3 ମିନିଟ୍ ମଧ୍ୟରେ ରେଡ଼ି ହେଇଯିବ ଗୋଟିଏ ଚକୁଳି। ତ ଆପଣ କ'ଣ କରିବେ, ଦେଖିବେ ପୁରା ସାଇଡ଼୍ରୁ ଆପଣଙ୍କୁ ପରଫେକ୍ଟ ଜଣାପଡ଼ିଯିବ ଯେ ଇଏ କୁକ୍ ହେଇ ଆସିଲାଣି। ତ ଦେଖନ୍ତୁ, ସାଇଡ଼୍ରୁ ମୋର ଟିକେ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ହେଇ ଆସିଲାଣି, ଦେଖିପାରୁଥିବେ ସାଇଡ଼୍ରେ ମଝିରେ। ତ ଆପଣ ଏହିପରି ଭାବରେ ପଲଟେଇ ନେବେ। ଯେମିତି ଏମିତି କଲର୍ ଆସିଯାଏ ତ ପଲଟେଇ ନେବେ। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଇଯାଇଛି। ଆପଣ ଏହିପରି ଭାବରେ ଭଲକି ଟିକେ ତାକୁ ପ୍ରେସ୍ କରିନେବେ। ଆଉ ଦେଖନ୍ତୁ, ଜମାରୁ ବି ସେ କଞ୍ଚା ରହିବନି, ଟିକେ ସଫ୍ଟ ରହିବ ଆଉ ଖାଇବା ପାଇଁ ବି ବହୁତ ପରଫେକ୍ଟ ଲାଗିବ। ଆପଣ ୟାକୁ ଲଞ୍ଚ ବକ୍ସରେ ବି ନେଇପାରିବେ, ସକାଳ ବ୍ରେକଫାଷ୍ଟରେ ବି ଆପଣ ୟାକୁ ଖାଇପାରିବେ। ତ ଦେଖିପାରୁଥିବେ କେତେ ପରଫେକ୍ଟ କୁକ୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ସେମ୍ ପ୍ରୋସେସରେ ଦେଖନ୍ତୁ ଆଉ ଗୋଟିଏ ଆପଣଙ୍କୁ କରିକି ଦେଖାଉଛି। ପ୍ରଥମେ ଆପଣ ମଝିରେ ଦେଖନ୍ତୁ ଦୁଇ ଡଙ୍କି ନେଇଯିବେ। ନେଲା ପରେ ଆପଣ ଏମିତି ଡଙ୍କିରେ ହାଲକା ବୁଲେଇବେ, ନହେଲେ କ'ଣ ହେବ, ଏଇଟା ଉଠିଯିବ। ତ ଦେଖନ୍ତୁ, ଏହିପରି ଭାବରେ। ଆଉ ଯେତେ ପତଳା କରିବେ ସେତେ ଖାଇବା ପାଇଁ ବି ମଜା ଲାଗିବ। ତ ଦେଖନ୍ତୁ, ସେମ୍ ପ୍ରୋସେସରେ ମୁଁ ଆପଣଙ୍କୁ ଆଉ ଗୋଟିଏ କରିକି ଦେଖାଇ ଦେଉଛି। ହେଇଯାଇଛି, ମୁଁ ଏବେ ପଲଟେଇ ଦେଉଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଯାଇଛି।
ପୁରା ସେମ୍ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଆସିବ ଆଉ ବହୁତ ସଫ୍ଟ ରହିବ। ଆପଣ ଆକୁ ଯଦି ଗୋଟେ ଦିନ କିମ୍ବା 2 ଦିନ ବି ଷ୍ଟୋର୍ କରିକି ବି ଖାଇପାରିବେ, କିଛି ଖରାପ ହେବନି। ଯଦି ଆପଣ କୌଣସି ଟ୍ରାଭେଲ୍ କରୁଛନ୍ତି, ତ ଆପଣ ଇଜିରେ ବି ୟାକୁ ସାଥିରେ ନେଇପାରିବେ। ତ ଦେଖିପାରୁଥିବେ କେତେ ପରଫେକ୍ଟ କୁକ୍ ହେଇଛି ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ଅଟା ଚକୁଳି କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ।